ଆପଣଙ୍କର ଡାଇବେଟିସ୍, କୋଲେଷ୍ଟ୍ରଲ୍, ବିପି ସବୁ ନର୍ମାଲ ହେବା ଦରକାର। ଆପଣଙ୍କର ଓଜନ ମଧ୍ୟ ସବୁବେଳେ ଫିଟ୍ ରହିବା ଦରକାର। ତା ସହିତ ଆପଣଙ୍କର ଚୁଟି, ଆପଣଙ୍କର ସ୍କିନ୍ ସବୁବେଳେ ଭଲ ରହିବା ଦରକାର, ଚୁଟି ନ ଉପୁଡ଼ିବା ଦରକାର। ଆହୁରି ବି ବହୁତ ସାରା ବେନିଫିଟ୍ ବି ଆପଣଙ୍କର ଦରକାର। ମାନେ ପେଟ ଆପଣଙ୍କର ସବୁବେଳେ କ୍ଲିଅର ହେଇପାରୁଥିବ, ସବୁବେଳେ ଆପଣଙ୍କର ହଜମ ଶକ୍ତି ଠିକ୍ଠାକ୍ ରହୁଥିବ, ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ହେଉଥିବ, ଆପଣଙ୍କ ଶରୀରରେ ସବୁବେଳେ ରକ୍ତ ଠିକ୍ରେ ରହୁଥିବ, ମାନେ ହିମୋଗ୍ଲୋବିନ୍ ଲେଭେଲ୍ ଆପଣଙ୍କର ଠିକ୍ରେ ରହୁଥିବ। ଯଦି ଏସବୁ ବେନିଫିଟ୍ ଆପଣ ପାଇବାକୁ ଚାହୁଁଛନ୍ତି, ପାଞ୍ଚଟା ଛୋଟ ଛୋଟ ନିୟମ ଆପଣ ଯଦି ନିଜ ଲାଇଫଷ୍ଟାଇଲରେ, ନିଜ ଡେଲି ଲାଇଫରେ ଆପଣ ଟିକେ ତାକୁ ଆଡ଼୍ କରୁଛନ୍ତି, ନିଶ୍ଚୟ ଦେଖିବେ ଆପଣ ଏସବୁ ବେନିଫିଟ୍ ପାଇପାରିବେ, ବହୁତ ଇଜିଲି ପାଇପାରିବେ। ତେବେ ଚାଲନ୍ତୁ ଆଜିର ଏଇ ଭିଡ଼ିଓ ଷ୍ଟାର୍ଟ କରିବା, କାରଣ ଆଜିର ଏଇ ଭିଡ଼ିଓରେ ଆପଣଙ୍କୁ ଏଇ ଯେଉଁ ପାଞ୍ଚଟି ଛୋଟ ଛୋଟ ଟିପ୍ସ କଥା ମୁଁ କହିବି, ଯାହାକୁ ଫଲୋ କରିକି ଆପଣ ଏତେ ସାରା ବେନିଫିଟ୍ ପାଇପାରିବେ ଆଉ ବୁଢ଼ା କିମ୍ବା ବୁଢ଼ୀ ହେବା ପର୍ଯ୍ୟନ୍ତ ଆପଣ ଟୋଟାଲି ଫିଟ୍ ରହିପାରିବେ। ତେବେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ସବୁଦିନ ରାତିରେ ଆପଣ ଗୋଟେ ଗ୍ଲାସ୍ ପାଣିରେ ପାଞ୍ଚଟା ପିସ୍ତା ବାଦାମ ଭେଦି ଦିଅନ୍ତୁ। ପିସ୍ତା ବାଦାମ ଖାଇବାର ବହୁତ ସାରା ବେନିଫିଟ୍ ଅଛି। ସକାଳେ ଆପଣ ସେ ପିସ୍ତା ବାଦାମକୁ ଚୋପା ସହିତ ଖାଇବେ, ଚୋପାକୁ ଛଡ଼େଇ ଦେବେନି, କିନ୍ତୁ ସେ ପାଣିକି ଫୋପାଡ଼ି ଦେବେ। ପିସ୍ତା ବାଦାମ ଡେଲି ଯଦି ଆପଣ ଏମିତି ଭେଦେଇକି ଖାଉଛନ୍ତି, ଆପଣଙ୍କର ଡାଇବେଟିସ୍, କୋଲେଷ୍ଟ୍ରଲ୍, ବିପି ସବୁ ନର୍ମାଲ ରହିବ ଯଦି ଆପଣ ରେଗୁଲାର କରିବେ। ତା ସହିତ ଆପଣଙ୍କର ସ୍ମରଣ ଶକ୍ତି ବି ବହୁତ ଭଲ ରହିବ ଆଉ ଆପଣଙ୍କର ଚୁଟି, ଆପଣଙ୍କର ସ୍କିନ୍, ଏତେ ସବୁ ବେନିଫିଟ୍ ଆପଣଙ୍କୁ ମିଳିବ, କାରଣ ପିସ୍ତା ବାଦାମରେ ବହୁତ ଅଧିକା ଭିଟାମିନ୍ ଇ ଅଛି, ତା ସହିତ ଆଣ୍ଟି ଅକ୍ସିଡେଣ୍ଟ ଅଛି, ଯାହା ଆପଣଙ୍କର ସ୍କିନ୍କୁ, ଆପଣଙ୍କର ଚୁଟିକୁ ବହୁତ ସାରା ବେନିଫିଟ୍ ଦେବ। ଆଉ ଡାଇବେଟିସ୍, କୋଲେଷ୍ଟ୍ରଲ୍ କଥା ତ କହିଲି, ସେ ତ ନର୍ମାଲ ରହିବ। ଆହୁରି ବି ବହୁତ ସାରା ବେନିଫିଟ୍ ଅଛି, ଯେମିତିକି ଆପଣଙ୍କର I side strong ହେଇକି ରହିବ, ମାନେ ସେଥିରେ ବହୁତ ଅଧିକା ଭିଟାମିନ୍ ଇର ପରିମାଣ ଥିବାରୁ ଆପଣଙ୍କ ଆଖିକୁ ବି ଷ୍ଟ୍ରଙ୍ଗ କରିବ। ନେକ୍ସଟ ଟିପ୍ ହେଲା କିସମିସ୍। କିସମିସ୍କୁ ସେମିତି ଆପଣ ରାତିରେ ଏକ ଗ୍ଲାସ୍ ପାଣିରେ ଭେଦେଇ ଦେବେ, କିନ୍ତୁ ନେକ୍ସଟ ଡେ ସକାଳେ ଆପଣ ସେ କିସମିସ୍କୁ ଖାଇବା ସହିତ ସେ ପାଣିକୁ ବି ପିଇଦେବେ। କିନ୍ତୁ ପିସ୍ତା ବାଦାମ ଭେଦେଇଥିବା ପାଣିକୁ ଆପଣ ପିଇବେନି, କିସମିସ୍ ଭେଦା ଯାଇଥିବା ପାଣିକୁ ଆପଣ ପିଇଦେବେ। 7-8ଟି କିସମିସ୍ ଯାହା ଆପଣ ଭେଦେଇଥିବେ, ସେ କିସମିସ୍କୁ ସବୁ ଆପଣ ଚୋବେଇକି ଖାଇଦେବେ। କିସମିସ୍ରେ ବହୁତ ଅଧିକା ହିମୋଗ୍ଲୋବିନ୍ ବଢ଼େଇବାର ତାକତ ଅଛି, ଯେଉଁଥିରେ କି ଆପଣଙ୍କର ହିମୋଗ୍ଲୋବିନ୍ ଲେଭେଲ୍ ସବୁବେଳେ ଠିକ୍ ରହିବ, ଆପଣଙ୍କ ଶରୀରରେ ରକ୍ତର କମି କେବେ ହେବନି। ଆପଣଙ୍କର ଯଦି କୌଣସି କାମରେ କିମ୍ବା କୌଣସି ଏମର୍ଜେନ୍ସିରେ ଆପଣଙ୍କର ହିମୋଗ୍ଲୋବିନ୍ ଠିକ୍ଠାକ୍ ରହିବା ଦରକାର ବୋଲି ଡକ୍ଟର କହୁଛନ୍ତି, ସେ କେସ୍ରେ ବି ଆପଣ ହିମୋଗ୍ଲୋବିନ୍ ଠିକ୍ ଥିବାରୁ ଏମର୍ଜେନ୍ସିରେ ଆପଣଙ୍କର ଯେକୌଣସି ଟ୍ରିଟମେଣ୍ଟ ବି ହେଇପାରିବ। ହିମୋଗ୍ଲୋବିନ୍ ଠିକ୍ରେ ରହିବାର ଫାଇଦା ଏଇଟା ହେଲା, ଆପଣଙ୍କର ସବୁବେଳେ ଇମ୍ୟୁନିଟି ଷ୍ଟ୍ରଙ୍ଗ ହେଇକି ରହିବ। କିସମିସ୍ ଖାଇବାର ଖାଲି ପେଟରେ ଆହୁରି ବି ଗୋଟେ ଭଲ ଫାଇଦା ହେଲା, ଏଥିରେ ଆପଣଙ୍କର ହାଡ଼ ବି ମଜବୁତ ହେବ, କାରଣ ସେଥିରେ କ୍ୟାଲସିୟମର ପରିମାଣ ବି ବହୁତ ଅଧିକା ଅଛି। ତା ସହିତ ଆପଣଙ୍କର ଡାଇଜେସନକୁ ମଧ୍ୟ ଇମ୍ପ୍ରୁଭ୍ କରିବ, ମାନେ ଆପଣଙ୍କର ହଜମ ଶକ୍ତିକୁ ବଢ଼େଇଦେବ। ତେଣୁ ଦେଖିଲେ ତ କେତେ ସବୁ ବେନିଫିଟ୍ ରହିଛି କିସମିସ୍ର। ଖାଲି ପେଟରେ ଆପଣ ପିସ୍ତା ବି ଖାଆନ୍ତୁ, ଖାଲି ପେଟରେ ଆପଣ କିସମିସ୍ ବି ଖାଆନ୍ତୁ, ଦେଖିବେ ସବୁବେଳେ ଆପଣଙ୍କର ଡାଇଜେସନ୍ ଷ୍ଟ୍ରଙ୍ଗ ହେଇକି ରହିବ, ପେଟର ସମସ୍ୟା ଯାହା ଥିଲା ସିଏ ବି କମିଯିବ। ପ୍ଲସ୍ ଆପଣଙ୍କ ଚୁଟି, ଆପଣଙ୍କର ସ୍କିନ୍, କେତେ ସବୁ ଆପଣଙ୍କୁ ଉପକାର ଦେଇପାରିବ ପିସ୍ତା ଆଉ କିସମିସ୍। ନେକ୍ସଟ ଟିପ୍ ହେଲା ତୁଳସୀ ପତ୍ର। ତୁଳସୀ ପତ୍ର ଘରେ ଘରେ ପୂଜା ପାଆନ୍ତି, ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ତୁଳସୀ ପତ୍ର ଡେଲି ଖାଇବାର ବହୁତ ସାରା ଉପକାର ଅଛି। ଆପଣ ଯଦି ସେମିତି ତୁଳସୀ ପତ୍ରକୁ ଚୋବେଇକି ନ ଖାଉଛନ୍ତି, ଆପଣ ଯେଉଁ କାଢ଼ା କରୁଛନ୍ତି ସେଥିରେ ଦୁଇ ଚାରିଟା ପକାଇ ଦିଅନ୍ତୁ, ଆପଣ ଯେଉଁ ଚା କରୁଛନ୍ତି ସେଥିରେ ଦୁଇ ଚାରିଟା ପକାଇ ଦିଅନ୍ତୁ, ଆପଣ ଯଦି ପାଣି ଗରମ କରୁଛନ୍ତି ପିଇବା ପାଇଁ ସେଥିରେ ଦୁଇ ତିନିଟା ପକାଇଦେବେ। ଏମିତି ଭାବରେ ଆପଣ ଡେଲି ତୁଳସୀ ପତ୍ରର ବେନିଫିଟ୍ ପାଇପାରିବେ। ଆଉ ତୁଳସୀ ପତ୍ରକୁ ଯଦି ଡେଲି ଆପଣ ନିଜ ଖାଦ୍ୟରେ ଆଡ଼୍ କରୁଛନ୍ତି, ତାର ପାଣି ପିଉଛନ୍ତି, ତାକୁ ଚୋବେଇକି ଖାଉଛନ୍ତି, ତ ଦେଖିବେ କିଛି ଦିନ ଭିତରେ ହିଁ ଆପଣଙ୍କର ଇମ୍ୟୁନିଟି ଏତେ ଷ୍ଟ୍ରଙ୍ଗ ହେଇଯିବ, ଆପଣଙ୍କୁ ସାଧାରଣ ଫ୍ଲୁ ଆଉ ଛୁଇଁ ବି ପାରିବନି। ଥଣ୍ଡା, କାଶ, ଛିଙ୍କ ଏସବୁ ଆପଣଙ୍କର ହେବନି। ଯଦି ବି ହେଇଛି, ସେ ଧୀରେ ଧୀରେ କଣ୍ଟ୍ରୋଲ ହେବାକୁ ଲାଗିବ। Tip number 4। Tip number 4 ହେଲା, ଆପଣ ଖାଇବା ମଝିରେ କେବେ ବି ଅଧିକା ପାଣି ପିଇବେନି। ଅଧିକା କାହିଁକି, ଆଦୌ ବି ପାଣି ପିଇବେନି। ଯଦି ଖାଇବା ମଝିରେ ଆପଣଙ୍କୁ ବହୁତ ଅଧିକା ଶୋଷ ଲାଗିଲା, ଦରକାର ପଡ଼ୁଛି, ବହୁତ ରାଗ ହେଇଯାଇଛି ଆଇଟମ୍ସ ଆପଣ ଖାଇଦେଲେ, ଆପଣଙ୍କର ପାଣିଟା ଦରକାର ପଡ଼ୁଛି, ତ ଆପଣ ଅଳ୍ପ ପାଣି ପିଅନ୍ତୁ। କିନ୍ତୁ ବହୁତ ଅଧିକା ପାଣି ଯଦି ଆପଣ ଖାଇବା ମଝିରେ ପିଇବେ, ସବୁବେଳେ ଆପଣଙ୍କର ପେଟର ସମସ୍ୟା ରହିବ। ସେ ସବୁକୁ ଆଭଏଡ଼ କରିବା ପାଇଁ ଆପଣ ଖାଇବା ମଝିରେ ଆଉ ଖାଇବାର ତୁରନ୍ତ ପରେ ପାଣି ଏତେ ଅଧିକା ପିଅନ୍ତୁନି। ଯଦି ଦରକାର ନାହିଁ, ଆଦୌ ବି ପିଅନ୍ତୁନି। ଆଉ ଯଦି ବହୁତ ଅଧିକା ଦରକାର ଅଛି ପାଣି, ଆପଣଙ୍କୁ ଶୋଷ କରୁଛି କିମ୍ବା ରାଗ ଲାଗୁଛି, ଆପଣଙ୍କର ଯାହା ବି ରୋଷେଇ ହେଇଛି, ଆପଣଙ୍କ ଘରେ ବହୁତ ରାଗ ହେଇଯାଇଛି, ଆପଣଙ୍କର ପାଣି ଦରକାର ହେଉଛି, ଆପଣ ଅଳ୍ପ ପାଣି ପିଅନ୍ତୁ। କିନ୍ତୁ ଯଦି ବହୁତ ଅଧିକା ପାଣି ପିଇବେ, ସବୁବେଳେ ଆପଣଙ୍କର ଡାଇଜେସନ୍ ସେମିତି ଗଡ଼ବଡ଼ ହେଇକିନା ରହିବ ଆଉ ଆପଣ କହିବେ ମୋର ଗ୍ୟାସ୍ ହେଇଯାଉଛି, ମୋର କନଷ୍ଟିପେସନ୍ ହେଉଛି, ମୋର ହଜମ ହେଉନି। ତ କେମିତି ହେବ ଯଦି ଖାଇବା ମଝିରେ ହିଁ ଆପଣ ଏତେ ଅଧିକା ପାଣି ପିଇବେ? ତେଣୁ ଏଇ ଯେଉଁ ଅଭ୍ୟାସଟା ରହିଛି, ଆକୁ ଆପଣଙ୍କୁ ଆଭଏଡ଼ କରିବାକୁ ପଡ଼ିବ ସବୁଦିନ। ନମ୍ବର 5 ଟିପ୍। ନମ୍ବର 5 ଟିପ୍ରେ ହେଲା, ଯେତେବେଳେ ବି ଆପଣ ମିଠା ଖାଦ୍ୟ ଖାଉଛନ୍ତି, ସବୁବେଳେ ଆପଣ କୁଳି କରନ୍ତୁ, ମାନେ ମୁହଁକୁ ଭଲ ଭାବରେ 4-5 ଥର ପାଣି ପୂରେଇକି ବାହାର କରନ୍ତୁ ସେ ପାଣି। ଏଥିରେ କ'ଣ ହେବ? ମିଠା ଖାଦ୍ୟ ଖାଇଲେ ଆପଣଙ୍କ ଦାନ୍ତରେ ସବୁବେଳେ ଲାଗିକି ରହିଯାଏ। ତେଣୁ ଯଦି ଆପଣ ମିଠା ଖାଦ୍ୟ ଖାଇବା ପରେ ଦାନ୍ତରେ ସବୁବେଳେ ଲାଗିକି ରହିବ, ସେଥିରେ ଜର୍ମସ୍ ହେଇଯିବେ ଆଉ ସେଇ ଜର୍ମସ୍ ଆପଣଙ୍କ ପେଟ ଭିତରକୁ ଯିବେ, ଯେଉଁଥିରେ କି ଆପଣଙ୍କୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ ହେବ, ପେଟ ଜନିତ ପ୍ରୋବ୍ଲେମ୍ସ। ତେଣୁ ଆପଣ ସବୁବେଳେ ଚେଷ୍ଟା କରନ୍ତୁ, ଯେତେବେଳେ ବି ଆପଣ ଚିପଚିପା ମିଠା ଖାଦ୍ୟ, ବିସ୍କିଟ୍ସ ଆଉ ଜଙ୍କ ଫୁଡ଼୍ ଏଇସବୁ ଖାଉଛନ୍ତି, ଯେଉଁଗୁଡ଼ାକ ଦାନ୍ତରେ ଟିକେ ଅଧିକା ସମୟ ପର୍ଯ୍ୟନ୍ତ ଲାଗିଯାଏ, ତାକୁ ଭଲ ଭାବରେ ଖାଇସାରିବା ପରେ ଭଲ ଭାବରେ ତାକୁ କୁଳି କରିକି ସଫା କରିଦିଅନ୍ତୁ। 5ରୁ 7 ଥର କୁଳି କରିଦେଲେ ସେ ଭଲ ଭାବରେ ସଫା ହେଇଯିବ। ତେଣୁ ଏମିତି ଭାବରେ ଏଇ ପାଞ୍ଚଟା ଛୋଟ ଛୋଟ ଟିପ୍ସକୁ ଯଦି ଆପଣ ଡେଲି ଲାଇଫ୍ରେ ଫଲୋ କରୁଛନ୍ତି, ଦେଖିବେ ଆପଣ ବହୁତ ଅଧିକା ବେନିଫିଟ୍ ପାଇବେ। ତା ସହିତ ସବୁବେଳେ ଆପଣ ଫିଟ୍ ରହିପାରିବେ। ଆପଣଙ୍କର ଦାନ୍ତ, ଆପଣଙ୍କର ସ୍କିନ୍, ଚୁଟି, ଡାଇବେଟିସ୍, କୋଲେଷ୍ଟ୍ରଲ୍ ପେସେଣ୍ଟ ଏ ସମସ୍ତେ ଫିଟ୍ ରହିପାରିବେ। ଆଶା କରୁଛି ଆଜିର ଏ ପାଞ୍ଚଟା ଟିପ୍ସ ଆପଣଙ୍କୁ ନିଶ୍ଚୟ ୟୁଜଫୁଲ୍ ଲାଗିଥିବ। ଆପଣ ଆକୁ ଡେଲି ଲାଇଫ୍ରେ ନିଶ୍ଚୟ ଆଡ଼୍ କରିବେ। ଯଦି ଏ ଭିଡ଼ିଓ ଟିକେ ବି ଭଲ ଲାଗିଛି, ଲାଇକ୍, ସେୟାର କରିବା ଆଦୌ ଭୁଲିବେନି। ଯଦି ଟିକେ ବି କ'ଣ ଡାଉଟ୍ ରହିଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି।